ସରିଲା ପୌର ନିର୍ବାଚନ ପାଇଁ ନାମାଙ୍କନ। ମାର୍ଚ୍ଚ 2ରୁ 7 ତାରିଖ ଯାଏଁ ପ୍ରାର୍ଥୀପତ୍ର ଦାଖଲ। 9ରେ ନାମାଙ୍କନ ଯାଞ୍ଚ ଓ 14ରେ ନାମାଙ୍କନ ପ୍ରତ୍ୟାହାର କରିପାରିବେ ଇଚ୍ଛୁକ ପ୍ରାର୍ଥୀ। 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ, 47ଟି ପୌର ପରିଷଦ ଏବଂ 3ଟି ମହାନଗର ନିଗମର 1899 ୱାର୍ଡର 4475 ବୁଥରେ 24 ତାରିଖରେ ନିର୍ବାଚନ ହେବ। ଏଥର ମେୟର ଓ ଅଧ୍ୟକ୍ଷ ପଦ ପାଇଁ ବି ପ୍ରତ୍ୟକ୍ଷ ନିର୍ବାଚନ ହେଉଛି। ମତ ଅଧିକାର ସାବ୍ୟସ୍ତ କରିବେ ମୋଟ 42 ଲକ୍ଷ ଭୋଟର। ପୌର ନିର୍ବାଚନ ପାଇଁ ଆୟୋଗ ପ୍ରସ୍ତୁତ ଥିବାବେଳେ ଇଭିଏମ୍ ମାଷ୍ଟର ଟ୍ରେନରଙ୍କୁ ପ୍ରଶିକ୍ଷଣ ଦିଆସରିଛି।
ଏଥର ଆମର ନିର୍ବାଚନ ମ୍ୟୁନିସିପାଲିଟି ଏବଂ ଏନ୍ଏସିର 1731ଟି ୱାର୍ଡ଼ ଏବଂ କର୍ପୋରେସନ, ତିନିଟି କର୍ପୋରେସନର 161ଟି ୱାର୍ଡ଼ରେ ହେବ। ଟୋଟାଲ ହେଉଛି 1899 ୱାର୍ଡ଼। ବୁଥ୍ ସଂଖ୍ୟା ହେଉଛି 4475। ଆମର ଯେଉଁ 109ଟି ମ୍ୟୁନିସିପାଲିଟି, ଏନ୍ଏସି ଏବଂ କର୍ପୋରେସନର ଟୋଟାଲ ବୁଥ୍ ସଂଖ୍ୟା 4475 ଏବଂ ଭୋଟର ସଂଖ୍ୟା ହେଉଛି 42 ଲକ୍ଷ।
ଏଥର ପୌର ନିର୍ବାଚନ ପାଇଁ ପ୍ରତି ବୁଥରେ ରହିବ ଦୁଇଟି ଇଭିଏମ୍, ଗୋଟିଏ କାଉନସିଲର ଓ କର୍ପୋରେଟରଙ୍କ ପାଇଁ ଏବଂ ଅନ୍ୟଟି ପୌରାଧ୍ୟକ୍ଷ ଓ ମେୟରଙ୍କ ପାଇଁ। ଭୋଟିଂ ସରିବା ପରେ ପ୍ରତି ପୌରାଞ୍ଚଳରେ ତିନୋଟି ଷ୍ଟ୍ରଙ୍ଗ ରୁମ୍ ରହିବ। ସବୁ ଷ୍ଟ୍ରଙ୍ଗ ରୁମ୍ ସିସିଟିଭି ସର୍ଭେଲାନ୍ସରେ ରହିବ। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର ଏବଂ 4 ଜଣ ପୋଲିଂ ଅଫିସର ରହିବେ। ନିର୍ବାଚନରେ ନିୟୋଜିତ କର୍ମଚାରୀ ଓ ଅଧିକାରୀଙ୍କ ମତଦାନ ପାଇଁ ପୋଷ୍ଟାଲ ବ୍ୟାଲଟର ବ୍ୟବସ୍ଥା ହୋଇଛି। ଏଥରକ ନିର୍ବାଚନରେ କୌଣସି କୋଭିଡ କଟକଣା ରହିବ ନାହିଁ।
ପ୍ରତ୍ୟେକ ବୁଥରେ ଆମର ଜଣେ ଲେଖାଏଁ ପ୍ରିସାଇଡ଼ିଂ ଅଫିସର ରହିବେ ଏବଂ 4 ଜଣ ପୋଲିଂ ଅଫିସର। ପୌର ନିର୍ବାଚନରେ ଯଦି ସେଇ ପ୍ରିସାଇଡ଼ିଂ ଅଫିସର କିମ୍ବା ପୋଲିଂ ଅଫିସର ଯଦି ସେଇ ଏରିଆରେ ଯଦି ଅଛନ୍ତି, ଭୋଟର ଅଛନ୍ତି ସେଇ ପୌରାଞ୍ଚଳରେ, ତାହେଲେ ସେମାନଙ୍କ ପାଇଁ ଇଲେକ୍ସନ୍ ଡ୍ୟୁଟି ସାର୍ଟିଫିକେଟ୍ର ପ୍ରୋଭିଜନ୍ କରାଯାଇଛି।
ରାଜ୍ୟର ତିନି ପ୍ରମୁଖ ଦଳ ବିଭିନ୍ନ ପୌରାଞ୍ଚଳ ଓ ମହାନଗର ନିଗମ ପାଇଁ ନିଜ ନିଜ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଦ୍ରୋହୀ ଭୂମିକାରେ ଥିବା କିଛି ଆଶାୟୀଙ୍କୁ ମନାଇବା ପାଇଁ ଉଦ୍ୟମ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ମଲ୍ଲିକଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।
Lalchand Jewellers presents Bumper ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ। ଲାଲଚନ୍ଦ ଜୁଏଲର୍ସ ପ୍ରେଜେଣ୍ଟସ୍ ବାମ୍ଫ ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।